ପଣସ କଠାର ତରକାରୀ ତ ଆପଣମାନେ ସମସ୍ତେ ବନାଉଥିବେ, କିନ୍ତୁ ଗୋଟିଏ ନୂଆ ପ୍ରୋସେସ୍, ନୂଆ ପ୍ରଣାଳୀ ଆଉ କେମିତି ଇନଷ୍ଟାଣ୍ଟ ଉପାୟରେ ବନେଇବେ ପଣସ କଠାର ତରକାରୀ, ସେଇ ରେସିପିଟିକୁ ନେଇ ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନେବେ। ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ଚିହ୍ନକୁ ନିଶ୍ଚିତ କ୍ଲିକ୍ କରିବେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଥର ଯିବା, ଆରମ୍ଭ କରିବା ଆମର ରେସିପି। ପଣସ କଠାର ତରକାରୀ ବନାଇବା ପାଇଁ ମୁଁ ଏଠି ନେଇଯାଇଛି ପ୍ରାୟ 500 ଗ୍ରାମର ପଣସ କଠା ଆଉ ତା ସହିତ ଦୁଇଟି ବଡ଼ ଆଳୁ। ଆଉ ଏଠି ମୁଁ ପଣସ କଠାକୁ ବଡ଼ ବଡ଼ ଖଣ୍ଡ କରିକି କାଟିକି ନେଇଛି। ଯେହେତୁ ତରକାରୀ ବନେଇବା, ତେଣୁ ଆମକୁ ତରକାରୀରେ ବଡ଼ ବଡ଼ ପଣସ କଠା ଖଣ୍ଡ ନେଲେ ତରକାରୀଟି ଆମର ଭଲ ହେବ। ଆଉ ଏଇଠି ମନେ ରଖିବେ, ପଣସ କଠାକୁ କାଟିଲା ବେଳେ ହାତରେ ତେଲ ଲଗେଇକି କାଟିବେ, ଯାହାଦ୍ୱାରା ଅଠା ଆଉ ହାତ ସାରା ଲାଗିବନି। ତା ସହିତ ମୁଁ ଏଠି ନେଇଯାଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ସରୁ ସରୁ କରିକି କାଟିକି ନେଇଯାଇଛି। ଭିଡ଼ିଓରେ ଯେମିତି ଦେଖାଉଛି, ଠିକ୍ ସେଇ ସେମ୍ ପ୍ରୋସେସ୍ରେ ପିଆଜ ଗୁଡ଼ିକୁ ପୁରା ଖଣ୍ଡ ଖଣ୍ଡ କରିନେବେ। ହାତରେ ଦଳିକି ପିଆଜକୁ ପୁରା ଖଣ୍ଡ ଖଣ୍ଡ କରିନେବେ, ଯାହାଦ୍ୱାରା ପିଆଜଟି ଆମର ଭାଜିଲା ବେଳେ ସୁବିଧା ହେବ। ତା ସହିତ ଏଠି ମସଲାରେ ବାଟିବା ପାଇଁ ମୁଁ ନେଇଯାଇଛି ପ୍ରାୟ 10ରୁ 12 କୋଲା ରସୁଣ, 1 ଇଞ୍ଚର ଅଦାକୁ ଛୋଟ ଛୋଟ କାଟିକି ନେଇଛି। ତା ସହିତ ନେଇଛି 1 ଚାମଚ ଜିରା, ଦୁଇଟି କଞ୍ଚା ଲଙ୍କା, ଅଧା ଇଞ୍ଚର ଡାଲଚିନି ଆଉ 2ରୁ 3ଟି ଅଳେଇଚ। ଏସବୁକୁ ଆମେ ମସଲା ବାଟି ନେବା। ଏ ମସଲା ସବୁ ସହିତ ମୁଁ ଏଠି ନେଇଯାଇଛି ଟମାଟୋ। ଟମାଟୋ ମୁଁ ଏଠି 2ଟା ଛୋଟ ଛୋଟ ସାଇଜ୍ର ଟମାଟୋ ନେଇଛି। ଅଧା ଟମାଟୋ ମୁଁ ମସଲାରେ ମିଶାଇକି ବାଟି ନେବି, ଆଉ ଅଧା ଟମାଟୋକୁ ମୁଁ କ'ଣ ୟୁଜ୍ କରିବି ଆଗକୁ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଏଥର ଏ ମସଲା ସବୁ ବାଟିକି ରେଡ଼ି କରିନେବା। ତା ସହିତ ମୁଁ ଆପଣଙ୍କୁ ଏଠି ଦେଖାଉ, ଦେଖନ୍ତୁ, ଯେଉଁ ପଣସ କଠା ଆଳୁକୁ କାଟିକି ରଖିଥିଲି, ତାକୁ ଧୋଇକି ଭଲସେ ଛାଣି ନେବେ। ସେଥିରେ ଦେଇଦେବି 2 ବଡ଼ ଚାମଚ ଦହି। ଦହି ଦେଲା ପରେ ସେଥିରେ 1 ଚାମଚ ଲୁଣ ଦେଇଦେଲି, ଅଧା ଚାମଚର ହଳଦୀ ପାଉଡ଼ର ଆଉ 1 ଚାମଚ, ଫୁଲ୍ ଚାମଚ ଗୋଟେ ଲଙ୍କା ପାଉଡ଼ର। ତା ସହିତ ଏଠି ମୁଁ ଧନିଆ ପାଉଡ଼ର 1 ଚାମଚ। ଆପଣଙ୍କ ପାଖରେ ଯଦି ଜିରା ପାଉଡ଼ର ଥିବ, ତାହେଲେ ଜିରା ପାଉଡ଼ର ନେଇ ବି ପାରିବେ, ନ ନେଇ ବି ପାରିବେ। ତା ସହିତ ଦେଇଦେଲି ମୁଁ 1 ବଡ଼ ଚାମଚ ସୋରିଷ ତେଲ। ଆଉ ଯେଉଁ ମସଲା ଯେଉଁ ନେଇଥିଲେ, ତାକୁ ବାଟି ଦେଇଥିଲି, ସେସବୁ ମସଲାକୁ ଦେଇ ଦେଇକି ୟାକୁ ଭଲସେ ଗୋଳେଇ ନେବା। ଗୋଳେଇ ନେଇକି ତାକୁ ମ୍ୟାରିନେଟ୍ ହେବା ପାଇଁ କିଛି ସମୟ, ପ୍ରାୟ ଅଧଘଣ୍ଟା ଛାଡ଼ିଦେବେ। ଭଲସେ ତାକୁ ମିକ୍ସ କରିନେବେ ଆଉ ଘୋଡ଼େଇ ଦେଇକି ଅଧଘଣ୍ଟା ଛାଡ଼ିନେବେ, ଯାହାଦ୍ୱାରା ଆମର ପଣସ କଠା ଆଳୁ ଭଲସେ ମ୍ୟାରିନେଟ୍ ହେଇଯିବ। ଏଇ ମ୍ୟାରିନେଟ୍ ହେବା ଭିତରେ ଆମେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ଦେଇଦେବା। କଢ଼େଇ ବା ଆପଣ ଡିସ୍ ବି, ବଡ଼ ଡିସ୍ ଯଦି ଆପଣଙ୍କ ପାଖରେ ଥିବ, ଡିସ୍ ବି ନେଇପାରିବେ। କଢ଼େଇ ଦେଲା ପରେ କଢ଼େଇରେ ଦେଇଦେବା 2 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲ ୟୁଜ୍ କରିବେ, ରିଫାଇନ୍ ତେଲ ଟୋଟାଲି ୟୁଜ୍ କରିବେନି। ସୋରିଷ ତେଲରେ ହିଁ ତରକାରୀଟି ଟେଷ୍ଟ ଆସିବ। ତେଲ ଗରମ ହେଇଗଲା ପରେ ସେଥିରେ ଦେଇଦେବା ଗୋଟେ ତେଜପତ୍ର ଆଉ ଅଧା ଇଞ୍ଚର ଡାଲଚିନି, ଆଉ ଯେଉଁ କାଟିକି ପିଆଜ ରଖିଥିଲେ, ସେ ପିଆଜକୁ ସବୁ ଦେଇଦେବା। ଆଉ ପିଆଜ ଦେଲା ପରେ ପିଆଜଟିକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲସେ ପୁରା ଭାଜି ନେବେ। ପିଆଜକୁ ଏଇଭଳି ପତଳା ପତଳା କରିକି କାଟିଲେ ପିଆଜ ଭାଜିବା ପାଇଁ ବେଶୀ ଟାଇମ୍ ଲାଗିବନି, ଶୀଘ୍ର ଭାଜି ହେଇଯିବ। ଏବେ ଦେଖନ୍ତୁ, ପିଆଜଟି ମୋର ଭାଜି ହେଇଗଲାଣି। ବର୍ତ୍ତମାନ ଯେଉଁ ପଣସ କଠା ଆଳୁକୁ ଗୋଳେଇକି ରଖିଥିଲେ, ମସଲା ଗୋଳେଇକି ରଖିକି ରେଡ଼ି କରିଥିଲେ, ସେ ତାକୁ ଦେଇଦେବା। ଏସବୁକୁ ଦେବା ସହିତ ଯେଉଁ ଅଧା ଟମାଟୋ ମୁଁ ରଖିଥିଲି, ସେ ଅଧା ଟମାଟୋକୁ ଏଥିରେ ଦେଇଦେବି। ତା ସହିତ ଅଳ୍ପ କିଛି ପାଣି ଦେଇଦେବି। ପାଣି ଦେଇଦେଇକି ତାକୁ ଭଲସେ ପୁରା ଗୋଳେଇ ନେବେ। ଗୋଳେଇ ନେଇକି ସେଥିରେ ଏଠି ମୁଁ ମିଟ୍ ମସଲା, ଆପଣଙ୍କ ପାଖରେ ଯଦି ଥିବ ପକାଇବେ, ନ ପକାଇଲେ ବି ଚଳିବ। ଏଠି ମୁଁ ମିଟ୍ ମସଲା 1 ଚାମଚ ପକାଇଛି। ପକାଇଲା ପରେ ତାକୁ ଭଲସେ ଗୋଳେଇ ନେବେ ଆଉ ଘୋଡ଼େଇ ଦେଇକି ଛାଡ଼ିଦେବେ। ମନେ ରଖିବେ, ଘୋଡ଼େଇକି ପୁରା ଫ୍ଲେମ୍କୁ ଲୋ କରିଦେବେ, ପୁରା ସିମ୍ କରିଦେବେ ଫ୍ଲେମ୍କୁ, ଆଉ ତାକୁ ଅଧଘଣ୍ଟା ପୁରା ଛାଡ଼ିବେ, ଯାହାଦ୍ୱାରା ଆମର ପଣସ କଠାଟି ସେଇ ଅଧଘଣ୍ଟା ଭିତରେ ଏକଦମ ରେଡ଼ି ହେଇଯାଇଥିବ। ଆଉ ମନେ ରଖିବେ, ମଝିରେ ମଝିରେ ଘୋଡ଼ଣା କାଢ଼ିକି ତାକୁ ଭଲ ଟିକେ ଗୋଳଉଥିବେ, ନହେଲେ କାଳେ କୁଳେ ତରକାରୀଟି ଲାଗିଯାଇପାରେ କିମ୍ବା ପାଣି କମ୍ ହେଇଯାଇପାରେ। ତାକୁ ମଝିରେ ମଝିରେ ତାକୁ ଗୋଳଉଥିବେ। ଏଇଠି ମୋତେ ପୁରା ଅଧଘଣ୍ଟା ଲାଗିଛି ପଣସ କଠାଟି ସିଝିବା ପାଇଁ ବା ଭଲସେ ହେବା ପାଇଁ। ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ, ପଣସ କଠାଟି ତାର ଭଲସେ ପାଣି ପୁରା ଶୁଖିଯାଇଛି, ଭଲସେ ପୁରା କଷି ହେଇଯାଇଛି। ଯେମିତି ମଟନ୍ କଷିଲା ବେଳେ ଆପଣ ପୁରା ଛାଡ଼ି ଦିଅନ୍ତି, ଠିକ୍ ପଣସ କଠା ଆଳୁକୁ ଏଇଭଳି କଷିବେ। ଦେଖିବେ, ଭଲସେ କଷି ହେଇଯିବ ଆଉ ଭଲସେ ସିଝି ବି ଯିବ ଆଉ ତରକାରୀଟି ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏବେ ମୋର ଭଲସେ ପୁରା କଷି ହେଇଯାଇଛି। ଏଇ ଟାଇମ୍ରେ ପାଣି ମୁଁ ଦେଇଦେବି। ଆପଣ ଯଦି ଏଇ ଟାଇମ୍ରେ ପାଣି ଦେବାକୁ ଚାହୁଁଛନ୍ତି ଦେବେ, ନହେଲେ ବି ଏଇଭଳିଆ ବି ଆପଣ ଖାଇପାରିବେ। ଏଠି କିନ୍ତୁ ମୁଁ ଯେହେତୁ ଝୋଳ ରଖିବି, ତେଣୁ ପାଣି ମୁଁ ଏଠି ପ୍ରାୟ 1 କପ୍ ପାଣି ଦେଇଦେଇଛି। ପାଣି ଦେଇଦେଇକି ତାକୁ ଭଲସେ ଗୋଳେଇ ନେବେ। ତାପରେ ଯେହେତୁ ମୁଁ ଏଠି ପାଣି ୟୁଜ୍ କରିଛି, ମୁଁ ଏଠି ଆଉ ଅଧା ଚାମଚର ଲୁଣ ପକାଇଦେବି। ପାଣିକୁ ଠିକ୍ ସ୍ୱାଦ ହିସାବରେ ଲୁଣ ଦେଇଦେବି। ଲୁଣ ଦେଲା ପରେ ତାକୁ ଭଲସେ ଗୋଳେଇ ନେବି ଆଉ ଘୋଡ଼ଣା ଦେଇକି ଫୁଟିବା ପାଇଁ ଛାଡ଼ିଦେବି। ପ୍ରାୟ 5 ମିନିଟ୍ ଫୁଟିଲା ପରେ ଘୋଡ଼ଣା ଖୋଲିକି ଏଠି ମୁଁ 1 ଚାମଚର ଗରମ ମସଲା ପାଉଡ଼ର ଆଉ 1 ଚାମଚର କସୁରୀ ମେଥି ହାତରେ ଦଳିକି ପକାଇଦେବି। ପକାଇ ଦେଇକି ତାକୁ ଘୋଡ଼ଣା ଦେଇକି ଆଉ 5ରୁ 10 ମିନିଟ୍ ଛାଡ଼ିଦେବି ଫୁଟିବା ପାଇଁ, ଯାହାଦ୍ୱାରା ଗରମ ମସଲାର ଫ୍ଲେଭର୍ ଆଉ କସୁରୀ ମେଥିର ଫ୍ଲେଭର୍ ତରକାରୀରେ ଆମର ଭଲସେ ଆସିଯିବ। ପ୍ରାୟ 5 ମିନିଟ୍ ପରେ ମୁଁ ଆପଣଙ୍କୁ ଘୋଡ଼ଣା ଖୋଲିକି ଦେଖାଉଛି। ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର, କେତେ ଡେଲିସିୟସ୍ ଦେଖାଯାଉଛି ଆଉ ଟେଷ୍ଟ ବି ଭାରି ବଢ଼ିଆ ହେବ। ପୁରା ମଟନ୍ ତରକାରୀ ଭଳି ଲାଗିବ। ଏଇ ପ୍ରୋସେସ୍ରେ ନିଶ୍ଚିତ ଟ୍ରାଏ କରିବେ ପଣସ କଠାକୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖାହେବ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।